ପକ୍ଷୀଙ୍କ ତୀର୍ଥସ୍ଥଳୀ କୁହାଯାଉଥିବା ବଗଗହନରେ ଆଉ ଶୁଭୁନି ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଯେଉଁ ସ୍ଥାନ ପକ୍ଷୀଙ୍କ କାକଳିରେ ଫାଟି ପଡୁଥିଲା, ଆଜି ସେହି ସ୍ଥାନ ଖାଁ ଖାଁ। ରାଜନଗର ବ୍ଲକର ଭିତରକନିକା ଜାତୀୟ ଉଦ୍ୟାନର ବଗଗହନ ଏବେ ପ୍ରାୟତଃ ଶୂନ।
ଏଇଭଳି ଭାବରେ ସେ ଏସିଆର ସବୁଠାରୁ ବଡ଼ ହେରନାରୀ।
ମଠୁଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆ ଏବେ ଏହି ପକ୍ଷୀଙ୍କ ନୂଆ ଠିକଣା ପାଲଟିଛି। ଜୁଆର ନ ମାଡ଼ିବା ଯୋଗୁଁ ବଗଗହନରେ ଥିବା ଅନେକ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି। ପକ୍ଷୀମାନଙ୍କର ବସା ବାନ୍ଧିବାରେ ସମସ୍ୟା ହେଉଥିବାରୁ ଏଠାକୁ ଆଉ ଆସୁନାହାନ୍ତି ପକ୍ଷୀମାନେ। ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ବଉଳା କୁମ୍ଭୀର ଦେଖିବା ସହ ରଙ୍ଗ ବେରଙ୍ଗର ବିଭିନ୍ନ ପକ୍ଷୀଙ୍କୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ମାତ୍ର ପକ୍ଷୀ ଏଠାକୁ ନ ଆସିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ କ୍ରିକ୍ ଖୋଳାଯାଇ ବଗଗହନ ମଧ୍ୟକୁ ପାଣି ଆସିବାର ବ୍ୟବସ୍ଥା କରାଯିବା ସହ ନୂତନ ଗଛଗୁଡ଼ିକୁ ସୃଷ୍ଟି କରାଯାଉଛି। ଆସନ୍ତା ବର୍ଷେ କି 2 ବର୍ଷ ମଧ୍ୟରେ ପୁଣି ଥରେ ପକ୍ଷୀମାନେ ବଗଗହନକୁ ଫେରିବେ ବୋଲି ବନ ବିଭାଗ ଆଶା ବାନ୍ଧି ବସିଛି।
ବନ ବିଭାଗ ପଦକ୍ଷେପ ନେଇ ତାହାର ସେଠି ଡ୍ରେନ୍ କରିଦିଆହେଇଛି, କ୍ରିକ୍ ଗୁଡ଼ାକୁ ରିନୋଭେସନ୍ କରିଦିଆହେଇଛି, ଚାରିପଟେ ତାର ଯେଉଁ ଫୋରେଜିଂ ଗ୍ରାଉଣ୍ଡ କରିବା ପାଇଁ ସେକୁ ମଧ୍ୟ ତିଆରି କରାହେଇଯାଇଛି। ବର୍ତ୍ତମାନ ଜୁଆର ପାଣି ସେଠି ସଫିସିଏଣ୍ଟ ଭାବରେ ଯାଉଛି, ମାଛ କଙ୍କଡ଼ା ବହୁତ ଅଛନ୍ତି, ଚଢ଼େଇମାନେ ବସିକି ସେଠି ମଧ୍ୟ ଖାଦ୍ୟ ଆହରଣ କରୁଛନ୍ତି। ଇତିମଧ୍ୟରେ ଯେଉଁ ପୁରୁଣା ଗଛ ଗୁଡ଼ା ମରିଯାଇଥିଲା ତାହା ଏବେ ସବୁ ପୁନର୍ଜୀବିତ ହେଇଯାଇଛି।
ଚାରିପାଖ ଯାକ ନାଳି ଖୋଳାଯାଇଛି, କ୍ରିକ୍ ଟାଇପ୍ର ଖୋଳାଯାଇଛି। ମେନ୍ କ୍ରିକ୍ ଯେଉଁଟା ସୁଆଜର କ୍ରିକ୍ରୁ ତାକୁ କନେକ୍ସନ୍ କରାଯାଇଛି ସେ ନାଳିକୁ, ଯେଉଁଥିରେ କି ପାଣି ସଫିସିଏଣ୍ଟ ରହିପାରିବ। ତା ମଝିରେ ଛୋଟ ଛୋଟ ପିଟ୍ ମାନ ଖୋଳା ହେଇଛି, ଯେମିତି ପାଣି ରହିଲେ ମାଛ ରହିବେ। ଏବଂ ଆସ୍ତେ ଆସ୍ତେ ଆମେ 2022ରେ ସେଇଟା କରିଥିଲା ବନ ବିଭାଗ ତାକୁ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଏବଂ ସେଇଟା ବଗଗହନର ସବୁ ଗଛ ବର୍ତ୍ତମାନ ବଞ୍ଚିଯାଇଛି ଏବଂ ସେ ଜାଗାରେ ପାଣି ବର୍ତ୍ତମାନ ସଫିସିଏଣ୍ଟ ରହୁଛି, ଖାଦ୍ୟ ବି ରହୁଛି। ଆମେ ଆଶା କରୁଛୁ ଯେ ପୁଣି ପକ୍ଷୀ ସେ ଜାଗାକୁ ଫେରିବେ।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।